ଭାଇ ଓ ଭଉଣୀମାନଙ୍କୁ ମୋର ନମସ୍କାର। MSD ଅର୍ଥାତ୍ ମହେନ୍ଦ୍ର ସିଂ ଧୋନି, ଏଇ ନାଁ ତ କ୍ରିକେଟ ଜଗତରେ, ଓଡ଼ିଶାରେ ହଉ କି ଦେଶରେ ଏକ ବ୍ରାଣ୍ଡ ନାଁ, ବୁଝିପାରୁଛନ୍ତି? ଦେଖନ୍ତୁ, ଧୋନି ମଧ୍ୟ ସେଇଭଳି ଖେଳାଳି ଯାହାକୁ ଆମେ ବହୁତ ପ୍ରଶଂସା କରିବା ଦରକାର ଏବଂ ତାଠୁ କିଛି ଶିକ୍ଷା ଦରକାର, କିଛି ଭଲ ଜିନିଷ ଶିଖିକି ଆମେ ଉନ୍ନତି କରିବା ଦରକାର। ଠିକ୍ କଥା। ଆଚ୍ଛା ଦେଖନ୍ତୁ, ମହେନ୍ଦ୍ର ସିଂ ଧୋନି ବିଭିନ୍ନ ପ୍ରକାର ଆଡ଼ଭର୍ଟାଇଜ୍ ଦେଉଛନ୍ତି, କେତେବେଳେ ଇଣ୍ଡିଗୋ ଉପରେ ହଉ କି କେତେବେଳେ କାର୍ ଉପରେ ହଉ। ତ ଦେଖନ୍ତୁ, ଆଡ଼ଭର୍ଟାଇଜ୍ ଦେବା ଭଲ କଥା, ଆପଣ ପଇସା ଇନକମ୍ କରିବେ, ବ୍ୟକ୍ତିଗତ କଥା, କିଛି ଖରାପ କଥା ନୁହଁ। କିନ୍ତୁ ତା ଛଡ଼ା ମହେନ୍ଦ୍ର ସିଂ ଧୋନି କିଛି ବେଟିଂ ଆପ୍ ବି ଆଡ଼ଭର୍ଟାଇଜ୍ ଦେଉଛନ୍ତି। ବେଟିଂ ଆପ୍ କ'ଣ? ଆପଣ କହିବେ ବେଟିଂ ଆପ୍ କ'ଣ ଖରାପ? ଦେଖନ୍ତୁ, ବେଟିଂ ଆପ୍ ଖରାପ କି ଭଲ ଆପଣ ଜାଣିଥିବେ, କାରଣ ଯେତିକି ଖରାପ ସେତିକି ମଧ୍ୟ ଭଲ, କିନ୍ତୁ ଭଲ କମ୍, ବୁଝିପାରୁଛନ୍ତି? ବହୁତ ଭଲ କମ୍, ଖରାପ ଅଧିକ ଏଇସବୁ ଆପ୍ରେ। ଏଇସବୁ ଆପ୍ରେ ଦ୍ୱାରା ଆଜିକାଲି ଲୋକ ବହୁତ ଠକେଇର ଶିକାର ହେଉଛନ୍ତି। ତ ଦେଖନ୍ତୁ, ମୋ କହିବା କଥାଟା ହେଉଛି, ଆପଣ ଧୋନିକୁ ମାନୁଛନ୍ତି, ଭଲ କଥା, ପୂଜା କରୁଛନ୍ତି, ଭଲ କଥା, କିଛି ଖରାପ କଥା ନୁହଁ। ଆପଣ ଧୋନିଙ୍କ ଫ୍ୟାନ୍ ହେଇଥିବେ, କିନ୍ତୁ ତା ବୋଲି ନାହିଁ ଯେ ଧୋନି ଯାହା କହୁଛି ତା ଆପଣ ବିଶ୍ୱାସ କରିନେବେ, ଏଇଟା ଭୁଲ। ଧୋନି କହୁଛନ୍ତି ଏଇ ଆପ୍ ଡାଉନଲୋଡ଼୍ କରିଦିଅନ୍ତୁ, ଆପଣ ଏଇ ଆପ୍ ଦ୍ୱାରା ଘରେ ବସିକି ପଇସା ଇନକମ୍ କରିଦେବେ, ତା ବୋଲି ନାହିଁ ଯେ ଆପଣ ଧୋନି କଥା ଶୁଣିକି ଏଇ ଆପ୍ ଡାଉନଲୋଡ଼୍ କରିଦେବେ, ପଇସା ଇନକମ୍ କରିବେ, ଏଇଟା ଭୁଲ, ବୁଝିପାରୁଛନ୍ତି ନା ନାହିଁ? ଦେଖନ୍ତୁ, ଧୋନି ବୋଲି କହୁନି, ଆପଣ ଯେଉଁ ବି କ୍ରିକେଟର କଥା ଦେଖିବେ, ମୁଁ ସବୁ କ୍ରିକେଟରକୁ କହୁଛି, ବୁଝିପାରୁଛନ୍ତି ନା? ମୁଁ ସମସ୍ତ କ୍ରିକେଟରମାନଙ୍କୁ କହୁଛି କି ଆପଣ ଯେଉଁ ଏଇଭଳି ଆଡ଼ଭର୍ଟାଇଜ୍ ଦେଉଛନ୍ତି, ଆଡ଼ଭର୍ଟାଇଜ୍ ଦେବା ପୂର୍ବରୁ ଆପଣ ଟିକେ 100 ଥର ଭାବିବା ଦରକାର, କାରଣ ଆପଣଙ୍କୁ ଅସଂଖ୍ୟ ଫ୍ୟାନ୍ ଇନ୍ସପିରେସନ୍ ଭାବୁଛନ୍ତି, ଇନ୍ସପିରେସନ୍ ମାନୁଛନ୍ତି। ଯଦି ଏଇ ଖେଳାଳିମାନେ, ବଡ଼ ବଡ଼ ଖେଳାଳି ଆମର ଇଣ୍ଡିଆରେ, ମୁଁ ଇଣ୍ଡିଆ କଥା କହୁଛି, ଇଣ୍ଡିଆରେ ବଡ଼ ବଡ଼ ଖେଳାଳି ଯଦି ଏଇଭଳି ଆଡ଼ଭର୍ଟାଇଜ୍ ଦେବେ, ତାହେଲେ ଥରେ ଭାବନ୍ତୁ ଲୋକମାନେ କେଉଁ ଭଳିଆ ଇନ୍ସପାୟାର ହେବେ ତାଙ୍କଠୁ, ବୁଝିପାରୁଛନ୍ତି ମୋ କହିବା କଥାଟା? ତ ମୁଁ ଜାଣିନି ଆପଣ ଏଇ କଥା ଦ୍ୱାରା ମୋର କେତେ ଉପକୃତ ହେଉଥିବେ। ଖାଲି ଶେଷରେ ଏତିକି କହିବି କି ଆପଣ ଫ୍ୟାନ୍ ହେବାଟା ଭଲ କଥା, କିନ୍ତୁ କାହାର ଅନ୍ଧ ଫ୍ୟାନ୍ ହେବାଟା ଭଲ କଥା ନୁହଁ। ଅନ୍ଧ ଫ୍ୟାନ୍ ହେଇଗଲେ କ'ଣ ହେବ? ଆପଣ ଖାଲି କହିବେ ସେ ଯାହା କରୁଛି ତାହା ଭଲ। ଧରନ୍ତୁ ଧୋନିଙ୍କର କିଛି ଅନ୍ଧ ଫ୍ୟାନ୍ ଅଛନ୍ତି, ସେମାନେ କହିବେ କ'ଣ ନା ଧୋନି ବସିଲେ ବି ଭଲ, ଧୋନି ଖାଇଲେ ବି ଭଲ, ମାନେ ଧୋନି ଯାହା କରିବ ସବୁ ଭଲ ତାଙ୍କ ପାଇଁ। ଏଇଟା ଭୁଲ। ଆପଣ ଫ୍ୟାନ୍ ହୁଅନ୍ତୁ, କିନ୍ତୁ କାହାର ଅନ୍ଧ ଫ୍ୟାନ୍ ହୁଅନ୍ତୁନି। ଆଉ ଯଦି ଅନ୍ଧ ଫ୍ୟାନ୍ ହେବାର ଇଚ୍ଛା, ତାହେଲେ ଭଗବାନଙ୍କର ହୁଅନ୍ତୁ। ଠିକ୍ ଅଛି, ମୁଁ ଏଇଠି ଟପିକ୍କୁ ଶେଷ କରୁଛି। ଏଇ ଟପିକ୍ ଉପରେ ଆପଣ କ'ଣ ମତାମତ ଆମକୁ କମେଣ୍ଟରେ ନିଶ୍ଚୟ ଜାଣିବେ। ସମସ୍ତଙ୍କୁ ନମସ୍କାର।